ଯାଜପୁର ଜିଲ୍ଲା କୁଆଖିଆ ନିକଟ ବାରବାଟୀ ଛକରେ ଥିବା ଓଭରବ୍ରିଜ ତଳକୁ ଖସିପଡିଲା ଯାତ୍ରୀବାହୀ ବସ୍। ତେବେ ଏହି ବସ୍ ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଯାଇଥିବା ବେଳେ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି ଓ 25 ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ସେମାନଙ୍କୁ ଚିକିତ୍ସା କରିଛନ୍ତି। ଏଥି ଭିତରେ 5 ଜଣଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ 46 ଜଣଙ୍କୁ ଡିସଚାର୍ଜ କରାଯାଇଥିବା ସୂଚନା ମିଳିଛି। ତେବେ ଡ୍ରାଇଭରଙ୍କ ଅବହେଳାରୁ ଏଭଳି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ତେବେ ବସ୍ଟି ପୁରୀରୁ ପଶ୍ଚିମବଙ୍ଗର ହଳଦିଆ ଯିବାର ଥିଲା। ଏଥିରେ 50ରୁ ଅଧିକ ଯାତ୍ରୀ ରହିଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ। ସେପଟେ ମୃତାହତ ପରିବାରଙ୍କୁ ରାଜ୍ୟ ସରକାର 3 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବା ସହ ଆହତ ବ୍ୟକ୍ତିଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କୁହାଯାଇଛି।
ଏବେ ଆମ ସୁଦ୍ଧା ଆମ ପାଖରେ 40 ଜଣ ପେସେଣ୍ଟ ପହଞ୍ଚିଛନ୍ତି, ଯାହାଦେହରୁ 24 ଜଣ ମେଲ୍ ଅଛନ୍ତି, 13 ଜଣ ଫିମେଲ୍ ଅଛନ୍ତି। ଆମେ ଭିତରେ 2 ଜଣ ମେଲ୍ ଯେଉଁମାନେ ସିରିୟସ୍ ଅଛନ୍ତି, ତାଙ୍କର ସିଟି ସ୍କାନ୍ କଲା ପରେ ତାଙ୍କ ହେଡ୍ ଇଞ୍ଜୁରି ଅଛି, ତାଙ୍କୁ ଆମେ ଇମିଡିଏଟଲି ସେଣ୍ଟ୍ରାଲ ଆଇସିୟୁକୁ ସିଫ୍ଟ କରିଛୁ। ଗୋଟେ ଛୋଟ ଛୁଆ, ସେ ଟିକେ ବି ସିରିୟସ୍ ଅଛି, ତାକୁ ମଧ୍ୟ ଏବେ ଆଇସିୟୁ, ତାର ସିଟି ସ୍କାନ୍ ପରେ ଏବେ ତାକୁ ଆଇସିୟୁକୁ ରେଫର କରିବୁ। ବାକି 13 ଜଣ ଫିମେଲ୍ ଅଛନ୍ତି। ଫିମେଲ୍ରୁ 2 ଜଣ ଛୋଟ ଅଛନ୍ତି, ଗୋଟେ ଛୁଆ ଭଲ ଅଛି, ଗୋଟେ ଛୁଆ ଟିକେ ସିରିୟସ୍ ଅଛି, ଆଉ ସେ ଅନନୋନ୍ ବି ଅଛି, ତାର ପ୍ୟାରେଣ୍ଟସ୍ ବି ତା ସହିତ ନାହାନ୍ତି, ତାର ଆଇଡେଣ୍ଟିଟି ଜଣା ପଡ଼ିନି ଏବେ ସୁଦ୍ଧା। ତ ତାକୁ ଆମେ ଏବେ ଆଇସିୟୁକୁ ସିଫ୍ଟ କରୁଛୁ। ବାକି ମେଜରିଟି ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି।
Bureau report, NNS Odia.